ଆଜିଠୁ ଜୀବନର ପ୍ରତି ଘଡ଼ିର ଆନନ୍ଦ ନିଅନ୍ତୁ। ଆଜିଠୁ ମନର ଏକ ନୂଆ ଶାନ୍ତି ପାଆନ୍ତୁ। ଏହା ହିଁ ସମୟ ବଦଳିବାର, ଏହା ହିଁ ସମୟ କିଛି କରିବାର। ଏବେ ନିଅନ୍ତୁ ଆନନ୍ଦ ଦୈନନ୍ଦିନ ଜୀବନର।
ଆନନ୍ଦ ଦୈନନ୍ଦିନ ଜୀବନକୁ ସ୍ୱାଗତ, ଯେଉଁଠାରେ ବର୍ତ୍ତମାନ ଆମେମାନେ ପ୍ରକୃତରେ ଏକ ବିଶେଷ ସମୟ ପାଳନ କରୁଛୁ। ତମ ଜୀବନ ଦୃଷ୍ଟିଭଙ୍ଗୀର ଛବି ବଦଳାଇବା ନିମନ୍ତେ 30 ଦିନ। ବେଳେବେଳେ ଆମେ ସ୍ୱଳ୍ପ ସମୟ ଆବଶ୍ୟକ କରିଥାଉ କୌଣସି କିଛି ବିଷୟରେ ଏକ ନିଷ୍ପତ୍ତି ନେବା ନିମନ୍ତେ। ବେଳେବେଳେ ଆମେ ଜାଣିପାରୁ ଯେ କିଛି ଭୁଲ ହେଇଯାଉଛି କିମ୍ବା ତା ଉପରେ କିଛି କାମ କରିବା ଆବଶ୍ୟକ, ଅଥବା ଆମେ ଦରକାର କରୁ କିଛି ପ୍ରକାର ପରିବର୍ତ୍ତନ, କିନ୍ତୁ ଆମେ ତାକୁ ସେଇଭଳି ରହିବାକୁ ଦେଉ, ସେଇଭଳି ଭାବରେ ଛାଡ଼ିଦେଉ। କିନ୍ତୁ ଆମେ 30 ଦିନ ରଖିଥାଉ କହିବାକୁ, ଠିକ୍ ଅଛି, ଆମେ ସମସ୍ତେ ମିଶି ଜୀବନଚର୍ଯ୍ୟା ଉପରେ ଏକ ନୂତନ ଦୃଷ୍ଟିଭଙ୍ଗୀ ଆଣିବା, ଯାହାଦ୍ୱାରା ଆମେ ଏକ ଉତ୍ତମ ଜୀବନ ଲାଭ କରିବା। ଆମେ ଚାହୁଁଥିବା ଗୋଟେ ଦାୟିତ୍ୱ ସମ୍ପନ୍ନ ମନୋଭାବ। ଆମେ ଏମିତି ଏକ ସମୟରେ ବଞ୍ଚିଛେ ଯେଉଁଠିକି ଅନ୍ୟକୁ ଦାୟୀ କରିବାକୁ, କ୍ଷମା ମାଗିବାକୁ, କୌଣସି କିଛିଠାରୁ ଆଉଜି ରହିବାକୁ ଅତି ସହଜ। କିମ୍ବା ମୁଁ ବିଶ୍ୱାସ କରେ ଯେ ହୁଏତ ଆମେ ଇଚ୍ଛାନୁଯାୟୀ କାର୍ଯ୍ୟ କରି ଦାୟିତ୍ୱ ସମ୍ପନ୍ନ ହେବା କିମ୍ବା ପରିସ୍ଥିତି ଦ୍ୱାରା ଆମେ ଦାୟିତ୍ୱବାନ ହେବା ପାଇଁ ବାଧ୍ୟ ହେବା। ବାଇବେଲ କହେ ଯେ ଆମେ ଯାହା ବୁଣିବୁ ସେଇ ଫସଲ କାଟିବୁ। ଆମେ ନିଶ୍ଚିତ ଭାବେ ନିଷ୍କ୍ରିୟ ହେବା ଉଚିତ ନୁହେଁ। ଆମେ ନିଶ୍ଚିତ ଭାବରେ ଅଳସୁଆ ହେବୁ ନାହିଁ। ସବୁ ଜିନିଷକୁ ସମାନ କରିବାକୁ ଆମକୁ ଶିଖିବାକୁ ପଡ଼ିବ ଏବଂ ଜୀବନର ପରିଣାମ ସହିତ ଚୁକ୍ତି କରିବାକୁ ହେବ। ଏବଂ ମୁଁ ବିଶ୍ୱାସ କରେ ଆଜିର କାର୍ଯ୍ୟକ୍ରମ ତମକୁ ତାହା କରିବାକୁ ଆହ୍ୱାନ ଦେବ। ତମ ଜୀବନରେ ପ୍ରତ୍ୟେକ ପରିଣାମ ପାଇଁ ଆମର ମନୋଭାବ ରହିଛି। ଯଦିଓ ପ୍ରଭୁ ଯୀଶୁ ଆମ ସମସ୍ତଙ୍କୁ ଏକ ବିରାଟ ଜୀବନ ଦେଇଛନ୍ତି, ଯଦିଓ ତମର କିଛି ମନ୍ଦ ମନୋବୃତ୍ତି ଅଛି, ତେବେ ବି ତମେ ରକ୍ଷା ପାଇଯିବ। ପ୍ରଭୁ ତମ ପାଇଁ କ'ଣ ରଖିଛନ୍ତି, ତମେ ତାହା ହରେଇବ। ଅନେକ ପ୍ରକାର ମନ୍ଦ ମନୋଭାବ ଅଛି: ଚରମ ମନୋଭାବ, ଦୋଷ ବାଛିବା ମନୋଭାବ, ବିଚାରଶୀଳ ମନୋଭାବ, ସନ୍ଦେହଜନକ ମନୋଭାବ ଏବଂ ଏପରି ତାଲିକା ଲମ୍ବା ହେବ, ତା ଶେଷ ହେବନି। ଯଦି ତମେ ଜାଣ ନକାରାତ୍ମକ ବ୍ୟକ୍ତି ହେଇଯାଅ, ତେବେ ତମର ଏକ ନକାରାତ୍ମକ ଜୀବନ ହେବ। କିନ୍ତୁ ତମେ ଯଦି ସକାରାତ୍ମକ ହେଇଯାଅ, ତେବେ ତମେ ପ୍ରକୃତରେ ପ୍ରଭୁ ତମକୁ ଯେଉଁ ବାଟରେ ଛାଡ଼ିଛନ୍ତି ତାକୁ ଚାହିଁଥିଲେ ସେଇଭଳି ହେବ। ଇସ୍ରାଏଲବାସୀମାନେ ଯାହା କରିବାକୁ 40 ବର୍ଷ ନେଇଥିଲେ, ସେଗୁଡ଼ିକ 11 ଦିନିଆ ଯାତ୍ରାରେ ହେଇପାରିବ। କେଉଁଠି ଏକ ଜାଗାରେ ମିଶରରୁ 2-3 ଲକ୍ଷ ଲୋକ ବାହାରି ଆସିଲେ ମୋଜେସଙ୍କ ନେତୃତ୍ୱରେ। ସେମାନେ ପ୍ରତିଶ୍ରୁତି ପାଇଥିବା ଭୂଖଣ୍ଡ ଦିଗରେ ଅଗ୍ରସର ହେଲେ। ଏହା 11 ଦିନିଆ ଯାତ୍ରା ଥିଲା ଡ୍ୟୁଟରନମି 1:8-2 ମତରେ। ସେମାନେ 40 ବର୍ଷ ଧରି ଇତସ୍ତତ ବୁଲିଲେ। ଯେଉଁ ଜାଗାରୁ 2-3 ଲକ୍ଷ ଲୋକ ବାହାରି ଆସିଥିଲେ, ନିର୍ଦ୍ଦିଷ୍ଟ ସ୍ଥାନରେ ମାତ୍ର 2-3 ଜଣ ପହଞ୍ଚି ପାରିଲେ। ଏବଂ ଆମେ ପରିଷ୍କାର ଭାବରେ ଆଜି ସକାଳେ ଏହା ଦେଖିଲୁ କାହିଁକି 12 ଜଣ ଗୁପ୍ତଚରଙ୍କୁ ସେହି ପ୍ରତିଶ୍ରୁତି ଭୂଖଣ୍ଡକୁ ପଠାଯାଇଥିଲା। 2 ଜଣ ସକାରାତ୍ମକ ରିପୋର୍ଟ ନେଇ ଆସିଲେ, 10 ଜଣ ନକାରାତ୍ମକ ରିପୋର୍ଟ ନେଇ ଆସିଲେ। ସବୁ ଇସ୍ରାଏଲୀମାନେ ନକାରାତ୍ମକ ରିପୋର୍ଟକୁ ବିଶ୍ୱାସ କଲେ ଏବଂ ସେମାନେ ମରୁଭୂମିରେ ମୃତ୍ୟୁବରଣ କରିଥିଲେ। କେବଳ ମାତ୍ର 2 ଜଣ, ଯୋଶୁଆ ଏବଂ କ୍ୟାଲେବ, ଯେଉଁମାନେ କି ପ୍ରତିଶ୍ରୁତି ସ୍ଥାନରେ ପହଞ୍ଚିଥିଲେ, ସେମାନେ ଥିଲେ ଈଶ୍ୱର ବିଶ୍ୱାସୀ। ଯଦିଓ ସେ ସ୍ଥାନରେ ରାକ୍ଷସ ଥିଲେ, ତଥାପି ସେମାନେ ସକାରାତ୍ମକ ମନୋଭାବ ରଖିଥିଲେ ଏବଂ ସେହି ରାକ୍ଷସମାନେ ପରିସ୍ଥିତିରେ ପ୍ରତିନିଧିତ୍ୱ କରିଥିଲେ। ଆମ ସମସ୍ତଙ୍କର ଏକ ଅତୀତ ଅଛି, ଆମ ସମସ୍ତଙ୍କର ଜିନିଷପତ୍ର ଅଛି, ଆମର ସମସ୍ତଙ୍କର ଅଳିଆ ଆବର୍ଜନା ଅଛି। ଆମ ସହ ଲୋକ ଅଛନ୍ତି ଯେଉଁମାନେ କି ପରିସ୍ଥିତି ସହ ରାଜି ହେବାକୁ ଅନିଚ୍ଛୁକ। ତାହେଲେ ଆସ, ପ୍ରତ୍ୟେକଙ୍କ ଜୀବନରେ କିଏ ନା କିଏ ବିରକ୍ତିକର ଲୋକ ଥାଆନ୍ତି। ଆପଣମାନଙ୍କ ମଧ୍ୟରୁ କେତେ ଜଣଙ୍କ ଜୀବନରେ ସେଇଭଳି ବିରକ୍ତିକର ଲୋକ ଅଛନ୍ତି? ଏମିତି ଜଣେ ଯିଏକି ବିରକ୍ତିକର ଠାରୁ ଅଧିକ, ତାକୁ ଆପଣ କ'ଣ କହିବେ? ସେମାନେ କେବଳ ଯେ ତମ ଶିରା ପ୍ରଶିରାରେ ପ୍ରବେଶ କରିନଥାନ୍ତି, କିନ୍ତୁ ଅନେକ ସମୟ ଧରି ସେଇଠି ହିଁ ରହିଥାନ୍ତି। ତେଣୁ ରାକ୍ଷସମାନେ ଥାଆନ୍ତି ସେଇ ଭୂଖଣ୍ଡରେ, ଆମେ ସେ କଥା ମନା କରୁନା। କିନ୍ତୁ ପ୍ରଭୁ ଦେଖ, କିନ୍ତୁ ପ୍ରଭୁ 10 ଜଣ ନକାରାତ୍ମକ ବ୍ୟକ୍ତି ରାକ୍ଷସମାନଙ୍କୁ ଦେଖିଲେ, 2 ଜଣ ସକାରାତ୍ମକ ବ୍ୟକ୍ତି ଈଶ୍ୱରଙ୍କୁ ଦେଖିଲେ ଏବଂ ସେମାନେ ବିଶ୍ୱାସ କଲେ ଯେ ଈଶ୍ୱର ସେଇ ସମସ୍ୟା ଗୁଡ଼ିକ ଠାରୁ ବୃହତ୍ତର ଅଟନ୍ତି ଏବଂ ସେମାନେ ବିଶ୍ୱାସ କରୁଥିଲେ ଯେ ଈଶ୍ୱରଙ୍କ ପାଇଁ ସବୁକିଛି ସମ୍ଭବ। ମୁଁ ଇଚ୍ଛା କରୁଥିଲି ଏଇଠି ଥାଉ ଆଉ କିଛି ଅଧିକ ସମୟ ରହିବାକୁ, ଯେଉଁମାନେ ଏଠି ନଥିଲେ ସେମାନେ ଆକୃଷ୍ଟ କରିବାକୁ, ଯେଉଁମାନେ ପ୍ରଥମ ଥର ପାଇଁ ଟେଲିଭିଜନ ଦେଖୁଛନ୍ତି ସେମାନଙ୍କ ପାଇଁ। କେବଳ ତମର ମନୋଭାବ କେତେ ମୁଖ୍ୟ। ତମର ମନୋଭାବ ହେଲା ତମର ଚିନ୍ତନ ଜୀବନଠାରୁ ଖୋଲା କରିବା ପାଇଁ। ତମର ମନୋଭାବ ହିଁ ତମର ଛବି ତମର ଜୀବନ ଦିଗରେ। ତମର ମନୋଭାବ ତମ ଭବିଷ୍ୟତ ବକ୍ତା। ତମେ ତମର ମନୋଭାବ ତମର ଘନିଷ୍ଠ ବନ୍ଧୁ କିମ୍ବା ନିକୃଷ୍ଟ ଶତ୍ରୁ ହେଇପାରେ।
ତମର ମନୋଭାବ ଯାହା ତମେ ହୁଏତ ମଣିଷକୁ ତମ ପ୍ରତି ଆକୃଷ୍ଟ କରେଇପାରେ କିମ୍ବା ଦୂରେଇ ଦେଇପାରେ ଏବଂ ତମ ପାଖରୁ ଅଲଗା କରିଦେଇପାରେ। ତମର ମନୋଭାବ ପ୍ରକୃତରେ ସ୍ଥିର କରିବ ଯେ ତମେ ସେଇ ପ୍ରତିଶ୍ରୁତି ଭୂଖଣ୍ଡରେ ବାସ କରିବ ନା ତମ ନିଜ ଆତ୍ମାର ମରୁଭୂମିରେ ଇତସ୍ତତ ଘୁରି ବୁଲିବ ସବୁ ସମୟ ପାଇଁ, ସବୁଠାରେ, ସବୁ ଜାଗାରେ। ଅନେକ ଲୋକ ସ୍ୱର୍ଗ ପଥର ଯାତ୍ରୀ ହେଇଛନ୍ତି, କିନ୍ତୁ ଅଧିକାଂଶ ନୁହେଁ ଏ ଯାତ୍ରାକୁ ଉପଭୋଗ କରିଛନ୍ତି। ଆଜି ରାତିରେ ମୁଁ ଏକ ବିଶେଷ ବିଷୟ ଉପରେ କହିବାକୁ ଇଚ୍ଛା କରୁଛି ଏବଂ ପ୍ରକୃତରେ ଯେଉଁ 12ଟି ମନୋଭାବ ବିଷୟରେ ମୁଁ କହିବାକୁ ଯାଉଛି, ତନ୍ମଧ୍ୟରୁ ମୋ ପାଇଁ ସମ୍ଭବତଃ ଅଧିକ ଗୁରୁତ୍ୱପୂର୍ଣ୍ଣ ଏଇଟି। ସମ୍ଭବତଃ ଏହା ଅନ୍ୟ କୌଣସି ଶିକ୍ଷାଦାନ କରିବା ସମୟରେ ଆମେ ପ୍ରାୟ ଶୁଣିବାକୁ ପାଉନା। ଏହା ସେଇ ବିଷୟରେ ଯେ ବର୍ତ୍ତମାନ ସମୟରେ ଆମେ ସମାଜରେ ବହୁ କଠିନ ସମସ୍ୟାର ସମ୍ମୁଖୀନ ହେଉଛେ ଏବଂ ମୁଁ ଆଜି ରାତିରେ ତୁମମାନଙ୍କୁ ସେ ବିଷୟରେ କହିବି, ଏକ ଦାୟିତ୍ୱ ସମ୍ପନ୍ନ ମନୋଭାବର ଗୁରୁତ୍ୱ ଉପରେ। ପ୍ରତ୍ୟେକ ମନୁଷ୍ୟ ଦାୟିତ୍ୱବାନ ହୋଇଥିବା ହେତୁ ଦାୟିତ୍ୱ ସମ୍ପନ୍ନ ଶବ୍ଦ ଅର୍ଥ କୁହେ ଦାୟୀ ରହିବା ବା କୈଫତର ଯୋଗ୍ୟ ହେବା। କୈଫତ ପାଇଁ ତଲବ କରାଯିବ, ଉତ୍ତର ଦେବା ପାଇଁ। ଦୋଷ ହେଲେ ଦାୟୀ ରହିବା, ଜଣଙ୍କର ଚରିତ୍ର ବ୍ୟବହାର ଦାୟୀ ରହିବା। ଆମେ ଆମର ଚରିତ୍ର ବିଷୟରେ ବିଶେଷ କିଛି ଉତ୍ତର ଦେଉନା। ଆମେ କେବଳ ସେଗୁଡ଼ିକୁ ଶୈତାନ ଉପରେ ଲଦି ଦେଉ, ଦୋଷାରୋପ କରୁ କିମ୍ବା ଅନ୍ୟ କାହା ଉପରେ ଦୋଷ ଲଦି ଦେଉ। ଠିକ୍ ଅଛି, ଯଦି ତମର ଯାହା କରିବା କଥା ତାହା ତମେ ନ କର, ତାହେଲେ ମୁଁ ପାଗଳ ହେବିନି। ଯଦି ତମେ ସକାଳୁ ଉଠି ପଡ଼ି ମୋତେ ସାହାଯ୍ୟ କର, ତାହେଲେ ମୋର ଡେରି ହେବନି। ଏଇଟା ସବୁବେଳେ ଅନ୍ୟ ଜଣଙ୍କର, କିନ୍ତୁ ପ୍ରଭୁ ଚାହାନ୍ତି ଆମକୁ କୈଫତ ଦେବାକୁ ଆମର ଆଚରଣ ପାଇଁ, କୁତ୍ସିତ କାର୍ଯ୍ୟ କରିବା ପାଇଁ। ଏହା ମୋ ପାଇଁ ଏକ ପନ୍ଥା ନୁହେଁ କେବଳ ଯେ ମୁଁ ଭଲ ଅନୁଭବ କରୁନି। ଏଇଟା ମୋ ପାଇଁ ଠିକ୍ ନୁହେଁ ଯେ ମୁଁ ଘରକୁ ଫେରି ମୋ ପରିବାର ସହ ଦୁର୍ବ୍ୟବହାର କରିବି, କାରଣ ମୋ ପାଇଁ ଏକ ମନ୍ଦ ଦିନ ଥିଲା। ଏବେ ଆସ, ଯେ ପର୍ଯ୍ୟନ୍ତ ଆମେ ଦାୟିତ୍ୱହୀନ ରହିବା ଏବଂ ସବୁ ବୋଝ ଆଉ କାହା ଉପରେ ଲଦିଦେବା, ଦାୟିତ୍ୱ ସମ୍ପନ୍ନ ହେବା ପରିବର୍ତ୍ତେ ଆମେ ଜୀବନକୁ ଧ୍ୱଂସ କରିବା ଜିନିଷମାନଙ୍କ ଠାରୁ ଆମେ ମୁକ୍ତି ପାଇପାରିବାନି। ଜଣେ ଦାୟିତ୍ୱ ସମ୍ପନ୍ନ ବ୍ୟକ୍ତି ରୂପେ ତମେ ମୁକ୍ତ ରହିବ, କାରଣ ତମେ ଯେତେବେଳେ ଦାୟିତ୍ୱବାନ ହୁଅ, ତମେ ଯେତେବେଳେ ଦାୟିତ୍ୱ ଗ୍ରହଣ କର, ତମେ ସତ୍ୟର ସାମ୍ନା କରିପାରିବ। ଏବଂ ଜନ୍ 8ଙ୍କ ଅଧ୍ୟାୟ ଅନୁସାରେ ଯଦି ତମେ ମୋର ଶବ୍ଦଗୁଡ଼ିକ ସହ ସମନ୍ୱୟ ରଖିବ, ତମେ ସତ୍ୟକୁ ଜାଣିପାରିବ ଏବଂ ସତ୍ୟ ତମକୁ ମୁକ୍ତ କରିବ। କେବଳ ଦାୟିତ୍ୱ ସମ୍ପନ୍ନ ହେବା ଯୋଗୁଁ ମୁଁ ଚାହେଁ ଯେ ମୁଁ ଯାହା କହୁଛି ତମେ ଶୁଣ, କାରଣ ଏହା ଏପରି କିଛି ଯାହାକି ସ୍ୱାମୀ ବିଗତ 2 ବର୍ଷ ହେଲା କହି ଆସୁଛନ୍ତି ଏବଂ ଏହା ସୁନ୍ଦର। ହୁଏତ ଆମେ କାର୍ଯ୍ୟ ପାଇଁ ଦାୟୀ ରହିବା ପସନ୍ଦ କରିବା କିମ୍ବା ପରିସ୍ଥିତି ଯୋଗୁଁ ଆମେ ଦାୟୀ ରହିବା ପାଇଁ ବାଧ୍ୟ ହେବା। ମୁଁ ଯାଏ, ହୁଏତ ଆମେ ଆମ କାର୍ଯ୍ୟ ପାଇଁ ଦାୟୀ ରହିବା, ମୁଁ ଆମ ପରିସ୍ଥିତି ଦ୍ୱାରା ସେଥିପାଇଁ ବାଧ୍ୟ ହେବା। ଜଣେ ବ୍ୟକ୍ତି ତାଙ୍କ କାରର ପ୍ରାପ୍ୟ ନେବା ପାଇଁ ଦାୟିତ୍ୱଶୀଳ ନୁହନ୍ତି ଏବଂ ସେ ଦାୟିତ୍ୱ ନିମନ୍ତେ ବାଧ୍ୟ କରାଯାଏ। ଯେତେବେଳେ ତାଙ୍କ କାରକୁ ଜବତ କରାଯାଏ, ଯଦି ଜଣେ ବ୍ୟକ୍ତି ତାଙ୍କ ଭଡ଼ା ଦେବାରେ ଦାୟିତ୍ୱବାନ ନ ହୁଅନ୍ତି, ତେବେ ତାଙ୍କୁ ଘର ଖାଲି କରିବାକୁ ପଡ଼େ, ତାଙ୍କର ରହିବା ପାଇଁ ସ୍ଥାନ ନଥାଏ। ଆମେ ଏଠାରେ ସେଇ ଲୋକଙ୍କ କଥା କହୁନୁ ଯାହାର ପରିସ୍ଥିତି ଏମିତି ଥାଏ ଯେ ସେମାନେ ଅନ୍ୟ କିଛି କରିପାରନ୍ତିନି। ମୁଁ ସେ କଥା କହୁନି। ମୁଁ ସେଇ ଲୋକଙ୍କ କଥା କହୁଛି ଯେଉଁମାନେ ଦାୟିତ୍ୱବାନ ଏବଂ ତାଙ୍କ ଭାଗର କାମ ସେମାନେ କରୁନାହାନ୍ତି। ମୋତେ ବିଶ୍ୱାସ କର, ସେଇଭଳି ଅନେକ ଅଛନ୍ତି, ଏଭଳି ଅଧିକାଂଶ ଅଛନ୍ତି ଯେଉଁମାନେ ଦୁଃଖଦ ପରିସ୍ଥିତିରେ ପଡ଼ିଥାନ୍ତି। ସେମାନେ ସେଇଭଳି ପରିସ୍ଥିତିରେ ପଡ଼ିଥାନ୍ତି, କାରଣ ଏଠାରେ ହଉ ସେଠାରେ ହଉ ତାଙ୍କର ଯାହା କରିବା କାମ ସେ କରିନଥାନ୍ତି। ତାପରେ ସେମାନେ ଧରା ପଡ଼ିଲେ ଏବଂ ବର୍ତ୍ତମାନ ସେମାନେ ଲଜ୍ଜାକର ଅବସ୍ଥା, ଯାହାକି କୌତୂହଳପ୍ରଦ, ସେମାନେ ଅନୁଭବ କରନ୍ତି ଯେ ସେମାନେ ଏ ବନ୍ଧନରୁ ମୁକ୍ତ ହୋଇପାରିବେନି। ଭଲ କଥା, ତମେ ତମ ଜୀବନକୁ ଘୁରେଇ ଦେଇପାର, ଯେମିତିକି ତମେ ତମର ଲଜ୍ଜାକର ପରିସ୍ଥିତିରେ ପଡ଼ିଥିଲ। ସଠିକ୍ କାର୍ଯ୍ୟ ପରକୁ ପର କରି ଆମେ ସେଇଭଳି ବିଶୃଙ୍ଖଳ ପରିସ୍ଥିତିରେ ପଡ଼ିନୁ ଯେଉଁଥିରେ ଆମେ ଅଛୁ। କେବଳ ଆମର ଏକମାତ୍ର ଭୁଲ ପାଇଁ ଆମେ ସେଭଳି ଲଜ୍ଜାଜନକ ବିଶୃଙ୍ଖଳ ପରିସ୍ଥିତିରେ ପଡ଼ିଛୁ, କେବଳ ଆମର ସମ୍ପୂର୍ଣ୍ଣ ମନ୍ଦ ପସନ୍ଦ ହେତୁ। ଏବଂ ଏକମାତ୍ର ଠିକ୍ ପସନ୍ଦ କରି ଆମେ ସେଇ ସମସ୍ୟାରୁ ମୁକୁଳି ପାରିବୁନି। ଏବଂ ଆମେ ନେଇଥିବା ପ୍ରଥମ ସଠିକ୍ ପସନ୍ଦ ହେଲା ଯେ ଖ୍ରୀଷ୍ଟଙ୍କୁ ଆମର ଉଦ୍ଧାରକର୍ତ୍ତା ବା ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବା। ତାପରେ ଆମକୁ ଅନେକ ସଠିକ୍ ପସନ୍ଦମାନ କରିବାକୁ ପଡ଼ିବ। ଉଦାହରଣ ସ୍ୱରୂପ, ତମେ ନିଜକୁ ଜଣେ ଖ୍ରୀଷ୍ଟିଆନ ଭାବରେ ଶିକ୍ଷିତ କରିବାକୁ ପଡ଼ିବ। କେହି ଜଣେ ବିଜୟୀ ଖ୍ରୀଷ୍ଟିଆନ ଭାବରେ ଜୀବନଯାପନ କରିନପାରେ ଯେପର୍ଯ୍ୟନ୍ତ ତମେ ସାରା ଜୀବନ ଶିକ୍ଷାର୍ଥୀ ହେଇ ନ ରୁହ। ତମେ ଆଜି ରାତିରେ ତମ ବୁଦ୍ଧିର ବ୍ୟବହାର କର। ତମ ଶୁକ୍ରବାର ରାତି ଏଠାକୁ ଆସିବା ପାଇଁ ରଖ। ପ୍ରଭୁଙ୍କ ବାଣୀ ଶିକ୍ଷା ଦେବା ମୋ ଠାରୁ ଶୁଣ।
କିନ୍ତୁ ତମେ ଜାଣ, ତମେ ଜୀବନରେ ବିଜୟ ଲାଭ କରିପାରିବନି କେବଳ ତମେ ଆଜି ରାତିରେ ଏଠାକୁ ଆସିବ ବୋଲି। ତମକୁ ପୁନଶ୍ଚ ଆଉ ଗୋଟେ କୋଉଠିକି ଯିବାକୁ ପଡ଼ିବ, ତମକୁ ଆଉ ଥରେ ଯିବାକୁ ପଡ଼ିବ। ତମେ କେବଳ ଯେ ମୋର 6 ସପ୍ତାହରେ ଟେଲିଭିଜନ କାର୍ଯ୍ୟକ୍ରମ ଦେଖି ଜୀବନ ଉପରେ ବିଜୟ ଲାଭ କରିବନି। ତମେ ଆଉ ଥରକୁ ଥର ଦେଖିବାକୁ ପଡ଼ିବ ଏବଂ ତମକୁ ବାଇବେଲ ପୁନଶ୍ଚ ପଢ଼ିବାକୁ ପଡ଼ିବ। ବହି ପଢ଼ିବା ଅଭ୍ୟାସ ରଖ, ପ୍ରାର୍ଥନା କର, ସାରା ଜୀବନ ତମେ ଶିକ୍ଷା ଲାଭ କରିବ ବିଶ୍ୱସ୍ତ ଭାବରେ। ଯଦି ତମେ ବିଜୟ ପଥରେ ଚାଲିବାକୁ ଚାହଁ, ତାହା ହିଁ ତମ ପାଇଁ ଦାୟିତ୍ୱ ସମ୍ପନ୍ନ ହେବ। ଯଦି ତମେ ବିଜୟ ପଥରେ ଚାଲି ବିଜୟୀ ହେବାକୁ ଚାହଁ, ତାହେଲେ ତମକୁ ଦାୟିତ୍ୱ ସମ୍ପନ୍ନ ହେବାକୁ ହେବ। ଆମର ଦେବା ପାଇଁ ଏକ ଦାୟିତ୍ୱ ଅଛି। କାହିଁକି? କାରଣ ପ୍ରଭୁ ତାହା କରିବାକୁ କହିଛନ୍ତି। ପ୍ରଭୁ କହିଥିବା ଯେକୌଣସି କାମ ଆମ ପାଇଁ କରିବା ନିମନ୍ତେ ଦାୟିତ୍ୱ ହେଇଯାଏ। ମୁଁ ଆଜି ସେଇ ବିଷୟରେ ଭାବୁଥିଲି। ମୁଁ ପ୍ରକୃତ ସେଇ ବିଷୟରେ ଭାବୁଥିଲି ଏବଂ ମୁଁ ଭାବୁଛି ଆମେ ପ୍ରକୃତରେ ଦେଖୁନା ପ୍ରଭୁଙ୍କ ଆଦେଶ ଗୁଡ଼ିକୁ ମୁଁ ଭାବୁନି ଏକ ଦାୟିତ୍ୱ ବୋଲି। କିନ୍ତୁ ମୁଁ ଯଦି ବାଇବେଲ କହିବା ଅନୁଯାୟୀ ଜଣେ ଖ୍ରୀଷ୍ଟିଆନ ହେବାକୁ ଚାହେଁ, ତାହେଲେ ମୁଁ ପ୍ରଭୁଙ୍କ ଆଜ୍ଞାବହ ହେବି ଏବଂ ସେ ଯାହା କହୁଛନ୍ତି ତାହା କରିବା ମୋ ଦାୟିତ୍ୱ ହେବ। ମୁଁ ଯଦି ଜାଣିବି ଯେ ପ୍ରଭୁ ମୋର ଦାନକୁ ବଢ଼େଇବାକୁ ଚାହୁଁଛନ୍ତି, ତାହେଲେ ମୁଁ ମୋର ଦାନ ବଢ଼େଇବାର ଦାୟିତ୍ୱ ନେଲି। ଏବଂ ପ୍ରଭୁ ଯଦି ମୋତେ ଯାହା କହୁଛନ୍ତି ତାହା ମୁଁ ନ କରେ, ତାହେଲେ ମୋର ନିଜସ୍ୱ ଭୁଲ ହେବ ମୋ ଜୀବନରେ। ଯେତେବେଳେ ଜୀବନରେ କିଛି କରିହୁଏନି, ଆମର କାର୍ଯ୍ୟ ନିମନ୍ତେ ଆମେ କୈଫତ ଯୋଗ୍ୟ ରହିବୁ। ଆମେ ଏମିତି ଏକ ସମାଜରେ ବାସ କରୁଛେ ଯେଉଁଠି ଲୋକମାନେ କୌଣସି କିଛି ପାଇଁ ଦାୟୀ ହେବାକୁ ଚାହାନ୍ତିନି। ମୁଁ ବିଶ୍ୱାସ କରେ ଯେ ପ୍ରଭୁ ଜଣେ ଦାୟିତ୍ୱବାନ ବ୍ୟକ୍ତିକୁ ସମ୍ମାନ କରନ୍ତି। ଦାୟିତ୍ୱବାନ ହେବା ଅର୍ଥ ତମକୁ ଯାହା କୁହାଯିବ ତାହା କର, ହୁଏତ ତମେ ତାକୁ ଭଲ ପାଅ କି ନ ପାଅ। ମୁଁ ବିଶ୍ୱାସ କରେ ଯେ ପ୍ରଭୁ ଦାୟିତ୍ୱବାନ ବ୍ୟକ୍ତିଙ୍କୁ ସମ୍ମାନ କରନ୍ତି। ଦାୟିତ୍ୱବାନ ହେବା ଅର୍ଥ ତମକୁ ଯାହା କୁହାଯିବ ତାହା କରିବ, ତମକୁ ଇଚ୍ଛା ଥାଉ କି ନଥାଉ। ଏବେ ଆସ, ତମେ ହୁଏତ କିଛି ପାଟିତୁଣ୍ଡ କରିପାର, କାରଣ ଏହା ଯେକୌଣସି ମତେ ଭଲ ହିଁ ହେବ। ଯଦି ଜଣେ ବ୍ୟକ୍ତି ତାର ବୈବାହିକ ଓ ପାରିବାରିକ ଦାୟିତ୍ୱ ନ ତୁଲାନ୍ତି, ସେତେବେଳେ ସେମାନେ ବାଧ୍ୟ ହୁଅନ୍ତି ଯେତେବେଳେ ତାଙ୍କ ସ୍ତ୍ରୀ ତାଙ୍କୁ ଛାଡ଼ପତ୍ର ଦିଏ କିମ୍ବା ପିଲାମାନେ ତାଙ୍କ ପାଖରେ ରହିବାକୁ ଚାହାନ୍ତି ନାହିଁ। କେତେକ ବ୍ୟକ୍ତି ଏକଲା ଥାଆନ୍ତି, ତାଙ୍କର ବନ୍ଧୁ ନଥାନ୍ତି ଏବଂ ତାଙ୍କର ନିଜସ୍ୱ ଭୁଲ, କାରଣ ସେମାନେ ଅନାଦୃତ ଅନ୍ୟମାନଙ୍କ ସହ ମିଶିବାରେ ଏକ ପ୍ରକାର କଠୋର ଏବଂ ସେମାନେ ସବୁ କିଛି ନିୟନ୍ତ୍ରଣ କରିବାକୁ ଚାହାନ୍ତି, ସମସ୍ତଙ୍କୁ ନିଜ ସ୍ୱାର୍ଥ ପାଇଁ ନିୟୋଜିତ କରିବାକୁ ଚାହାନ୍ତି, କାହିଁକିନା କେହି ତାଙ୍କ ପାଖରେ ସାଙ୍ଗ ରହିବାକୁ ଚାହିଁବେନି, କାହିଁକିନା କେହି ତାଙ୍କ ପାଖରେ ରହିନଥାନ୍ତି। ଆଜି ମୁଁ ଯେମିତି ମୋ ଜୀବନରେ ପ୍ରାୟ ସମୟରେ ଖୁସି ନଥିଲି, ମୋତେ କେହି ବି ଭଲ ପାଉନଥିଲେ। ବେଶ ଯେତେବେଳେ ମୁଁ ପଛକୁ ଫେରି ଚାହିଁଲି, ମୁଁ ସେମାନଙ୍କୁ ଦୋଷ ଦିଏନି। ମୋ ଜୀବନରେ କେତେ ବି ବନ୍ଧନ ହରିବାର ଥିଲା ଏବଂ ମୁଁ ଯେତେବେଳେ ପ୍ରଭୁଙ୍କ ବାଣୀର ଶିକ୍ଷା ଲାଭ କଲି ଏବଂ ବୁଝିପାରିଲି ଯେ ମୋର ଏକ ମନୋଭାବ ଥିଲା, ମୋତେ ଗୋଟେ ବଡ଼ ପାଟି ଥିଲା, ମୁଁ କାହା ସହ ମିଶି ପାରୁନଥିଲି, ମୁଁ ଜଣେ ନିୟନ୍ତ୍ରକ ଥିଲି, ମୁଁ ଜଣେ ନିଜ ସ୍ୱାର୍ଥ ପାଇଁ ଅନ୍ୟକୁ ନିୟୋଜିତ କରିବା ଭଳି ବ୍ୟକ୍ତି ଥିଲି, ମୁଁ ଜଣେ ନିୟନ୍ତ୍ରକ ଓ ସ୍ୱାର୍ଥପର ବୋଲି ସାମ୍ନା କରିବାକୁ ହେଉଥିଲା। ସବୁ ସମୟରେ ମୁଁ ରାସ୍ତା ପାଉନଥିଲି ଏବଂ ମୁଁ ରାସ୍ତା ପାଉନଥିଲି, ମୁଁ ପାଗଳ ହେଇଯାଉଥିଲି, କିଏ ମୋ ସହିତ ବନ୍ଧୁତା ସ୍ଥାପନ କରିବ, ମୋ ଭଳି ବ୍ୟକ୍ତି ସହ କିଏ ବିବାହ କରିବାକୁ ଚାହିଁବ। ମୁଁ ଆଉ କିଛି ଶିକ୍ଷା ଦେବାକୁ ଚାହୁଁନି ଯାହାଦ୍ୱାରା ତମେ ମଧ୍ୟ ମୋ ସହିତ ସୁବିଧା ହାସଲ ଆନ୍ଦୋଳନରେ ଯୋଗ ଦେବ। ସେଇଠି ନର୍କରୁ ବାହାରିଥିବା ଜଙ୍ଗଲରେ ରାକ୍ଷସ ଯଥା ଦୁଃଖଦାୟକ, ନିଷ୍କ୍ରିୟ, ଆଳସ୍ୟ, ଶକ୍ତିହୀନ, ତନ୍ଦ୍ରାଳୁ, ଦାୟିତ୍ୱହୀନ ଥାଆନ୍ତି ଏବଂ ଲୋକମାନେ ମଧ୍ୟ ସେଇଭଳି। ବେଶ, ଏହା ମୋର ଭୁଲ ନୁହେଁ, ମୋର ଏଇଟା ଭୁଲ ନୁହେଁ। ତ ଆମେନ୍। ତମମାନେ ରୋମାନ 14 ବାହାରକୁ ଯାଅ ଏବଂ ଆମେ ପ୍ରତ୍ୟେକ ତାଙ୍କ ପାଇଁ ଦାୟୀ ରହିବା ପ୍ରଭୁଙ୍କ ପାଇଁ। ଏହି ଲେଖା ଲୋକମାନଙ୍କ ମନରେ ଭୀତି ସଞ୍ଚାର କରିବା ବିଧେୟ। ଏହା ନିଶ୍ଚିତ ଭାବରେ ଲୋକମାନଙ୍କ ମନରେ ଭୟ ସଞ୍ଚାର କରିବ। ପ୍ରତ୍ୟେକ ପୁରୁଷ, ପ୍ରତ୍ୟେକ ସ୍ତ୍ରୀ ଦିନେ ନା ଦିନେ ପ୍ରଭୁଙ୍କ ସାମ୍ନାରେ ଠିଆ ହେବ ଏବଂ ତାଙ୍କର ଉପହାର, ତାଙ୍କ ନିଜର, ତାଙ୍କ ପ୍ରତିଭା, ତାଙ୍କର ସମୟ, ତାଙ୍କର ଅର୍ଥ, ତାଙ୍କର କଥା, ତାଙ୍କର ପ୍ରତିଭା, ତାଙ୍କର ସବୁକିଛି ଇତ୍ୟାଦି ସବୁର ହିସାବ ଦେବେ। ଏବଂ ତମେ ଜାଣିଛ, ବାଇବେଲ କହେ ଯେ ଆମେ ଆମର ସବୁ କଥା, ବୃଥା କଥା, ଅଯଥା ଅକର୍ମ କଥା ସବୁ ହିସାବ ଦେବାକୁ ପଡ଼ିବ। ତମେ ଜାଣ କି ବାଇବେଲ କହେ ଗିର୍ଜାର ଧର୍ମଯାଜକ, ଶିକ୍ଷକ ଏବଂ ବିଶପ ଏବଂ ଓଭରସିୟର ମାନେ ସମୟ ଆସିବ ତାଙ୍କ ଅଧୀନରେ ଥିବା ଆତ୍ମା ଗୁଡ଼ିକର ସମସ୍ତ ହିସାବ ତାଙ୍କୁ ଦେବାକୁ ପଡ଼ିବ। ଆମେନ୍। ମୁଁ ସାରା ଦ୍ୱିପହରଟା ସହରରେ ବୁଲିବାରେ ଆମୋଦ ପ୍ରମୋଦରେ କଟେଇ ନାହିଁ। ମୁଁ ପ୍ରଭୁଙ୍କ ସାମ୍ନାରେ ଆଜି ମଧ୍ୟାହ୍ନରେ ବସି ରହି ପଢ଼ୁଥିଲି ଏବଂ ମୁଁ ବିଛଣାରେ ପଡ଼ି କିଛି ସମୟ ଗଡ଼ିଲି। ପ୍ରାୟ 3 ଘଣ୍ଟା କାଳ ମୁଁ କରୁଥିଲି ଏବଂ ଧର୍ମ ସମ୍ବନ୍ଧୀୟ ଲେଖା ସବୁ ଟିପି ରଖି ତାର ଗଭୀର ଅନୁଧ୍ୟାନ କରୁଥିଲି, ଭୟ କରୁଥିଲି, ଦାୟିତ୍ୱହୀନ ଭାବରେ ମୁଁ ଏଠାକୁ ଆସିପାରିବିନି। ଆମେନ୍। ପ୍ରଭୁ ମୋତେ ଗୋଟେ କାମ ଦେଇଛନ୍ତି କରିବାକୁ ଏବଂ ମୁଁ ଶୁଣିବାକୁ ଚାହେଁ, ଭଲ କଲ, ତମେ ଉତ୍ତମ ବିଶ୍ୱସ୍ତ ସେବକ। ଏହା ଏକ ଦାୟିତ୍ୱ। ମୋର ଦାୟିତ୍ୱବୋଧ ଅଛି, ମୋର ଦାୟିତ୍ୱ ଜ୍ଞାନ ଅଛି। ପ୍ରଭୁ ମୋତେ ତମମାନଙ୍କର ଏକ ଦାୟିତ୍ୱ ସ୍ୱରୂପ ଦେଇଛନ୍ତି। ମୁଁ ଏଠାରେ ଉଠି ମୋ ମନ ଇଚ୍ଛା ଯାହା ତାହା କହିପାରିବିନି। ପ୍ରଭୁଙ୍କ ଦତ୍ତ ଶବ୍ଦ ମୁଁ ତମ ଜୀବନରେ ଆବଶ୍ୟକ କଥା ହିଁ କହିବି। ତମେ ଚାହୁଁଥିବା କଥା ମଧ୍ୟ ମୁଁ କହିପାରିବିନି। ଈଶ୍ୱର ମୋତେ ଯାହା କହିବାକୁ ନିର୍ଦ୍ଦେଶ ଦେବେ, ମୁଁ ତାହା ହିଁ ଶିକ୍ଷାଦାନ କରିବି। କେବଳ ଗୋଟେ ମିନିଟ୍ ପାଇଁ ମୋ କଥା ଶୁଣ, କାରଣ ଅନେକ ଅସୁଖୀ ଲୋକ ଅଛନ୍ତି ଗିର୍ଜାମାନଙ୍କରେ। ତାହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ମୁଁ ତମମାନଙ୍କୁ ମୁଖ୍ୟତଃ କହିବାକୁ ଯାଉଛି କାହିଁକି ସେମାନେ ଅସୁଖୀ। ତମମାନେ ପ୍ରସ୍ତୁତ? କାରଣ ବହୁ ଅଂଶରେ ଲୋକମାନେ କାହାରି ପାଇଁ କିଛି ବି କରିପାରୁନାହାନ୍ତି ଏବଂ ସେମାନଙ୍କ ମଧ୍ୟରୁ ଅଧିକାଂଶ ମନ୍ତ୍ରାଳୟକୁ କିଛି ବି ଫେରଉନାହାନ୍ତି ବା ମନ୍ତ୍ରାଳୟର କିଛି ସେବା କରୁନାହାନ୍ତି, ଯାହାକି ତାଙ୍କୁ ଖାଇବାକୁ ଦେଉଛି ଏବଂ ତାଙ୍କ ଜୀବନରେ ପରିବର୍ତ୍ତନ ଆଣିଦେଉଛି। ସେମାନେ କିଛି ବି ସେବା ଦେଉନାହାନ୍ତି। କେହି ହେଲେ ପ୍ରତିଶ୍ରୁତିବଦ୍ଧ ହେବାକୁ ଚାହାନ୍ତିନି। ଯେତେବେଳେ ବି ଯଦି ମୁଁ ଈଶ୍ୱରଙ୍କ ପ୍ରତି ପ୍ରବଚନବଦ୍ଧ, ତାହେଲେ ପ୍ରତି ସପ୍ତାହରେ ସେଠି ମୋତେ ଉପସ୍ଥିତ ରହିବାକୁ ପଡ଼ିବ। ଏବେ ଆସ, ମୁଁ କିଛି ପାଦ ଆଗେଇବି। ଯଦି ତମେ ମୋତେ ଶୁଣ, ତମେ ତମର କେତେକ ସମସ୍ୟାର କାରଣ ଖୋଜି ବାହାର କରିପାରିବ। ପ୍ରଭୁ ଜଣେ ଆଦେଶର ପ୍ରଭୁ। ସେ ଆମଠାରୁ ପ୍ରବଚନବଦ୍ଧ, ପ୍ରତିଶ୍ରୁତିବଦ୍ଧ ହେବାକୁ ଆଶା କରନ୍ତି। ସେ ଚାହାନ୍ତି ଯେ ଆମର ଦାୟିତ୍ୱ ସମ୍ପନ୍ନ ହେଉ। ମୁଁ ତୁମକୁ ଏକ ମନମତାଣିଆ ଗପ କହିବି। ମୁଁ ଆଶା କରୁଛି ଏହା ମୋର କହିବାର ଅର୍ଥ ବୁଝେଇବ। ଜଣେ ଲୋକ ଥିଲା ଯିଏକି ଆମ ପାଇଁ କାମ କଲା। ତା ସ୍ତ୍ରୀ ମୋ ସଭାକୁ ଆସେ ଯେତେ ଦିନ ପର୍ଯ୍ୟନ୍ତ। ମୁଁ ପ୍ରାୟତଃ ସବୁବେଳେ ତାଙ୍କୁ ଦେଖିଛି। 20, 22, 23 ବର୍ଷ ପୂର୍ବେ ଯେବେଠାରୁ ମୁଁ ସାଧାରଣ ସଭା କରିବା ଆରମ୍ଭ କଲି, ସେ ସ୍ତ୍ରୀ ଲୋକଟି ମୋର ସଭାକୁ ଆସିବା ଆରମ୍ଭ କଲେ ସେଣ୍ଟ ଲୁଇସରେ। ଏହି ବର୍ଷ ଆମର କେତେତମ ସଭା ଇଏ? 20, 22ତମ ମହିଳା ସମ୍ମିଳନୀ। ମୁଁ ଭାବୁଛି ସେ ପ୍ରତ୍ୟେକଙ୍କ ପାଖକୁ ଯାଉଥିଲେ। ସେ ସମସ୍ତଙ୍କୁ ସର୍ବଦା ଭଲ ପାଉଥିଲେ। ସେ 2, 3, 4 ବର୍ଷ ତଳେ କହୁଥିଲେ ଯେ ସେ କିଛି ମାତ୍ରାରେ ପହଞ୍ଚିଥିଲେ, କିନ୍ତୁ ସେଥିରୁ ସେ କିଛି ପାଇନଥିଲେ। ବର୍ତ୍ତମାନ ଶୁଣ, କାରଣ ତମେ ଏକ ସତ୍ୟର ସନ୍ଧାନ ପାଇବାକୁ ଯାଉଛ। ସେ ପ୍ରଭୁଙ୍କୁ ପଚାରିବା ଆରମ୍ଭ କଲେ, ଜୟସ୍କର କ'ଣ ଭୁଲ ହେଇଛି? ଜୟସ୍କର ଭୁଲ କ'ଣ? ମୁଁ ଏଥିରୁ ଆଉ କିଛି ପାଉନି। ପ୍ରଭୁ ତାଙ୍କୁ କହିବାକୁ ଆରମ୍ଭ କଲେ। ସେ କହିଲେ, ତମେ ସେଥିରୁ କିଛି ପାଇପାରୁନ, କାରଣ ତମେ ପୂର୍ଣ୍ଣ। ତମର ରଖିବା ପାଇଁ ଆଉ କିଛି ସ୍ଥାନ ନାହିଁ, କାରଣ ତମେ ବାହାରକୁ କିଛି ପକଉନାହଁ। ତମେ ଥରେ ସମ୍ପୂର୍ଣ୍ଣ ହେଲେ, ଯଦି ତମେ ଜୀବନକୁ କିଛି ଫେରାଇବାକୁ ଆରମ୍ଭ ନ କର, ନିୟମାନୁବର୍ତ୍ତିତା, ଉପଦେଷ୍ଟା, ସାହାଯ୍ୟ କରିବା, ଉତ୍ସାହିତ କରିବା, ଦାନ କରିବା, ଯାହା ବି ତମେ ପାର, ଯଦି ତମେ ତାହା ନ କର, ତେବେ ତମେ ପାଇବାରୁ ବଞ୍ଚିତ ହେବ। ଯେପରିକି ଅନେକ ଲୋକ ଯାଜକମାନଙ୍କୁ ଦାୟୀ କରନ୍ତି, ଶିକ୍ଷକମାନଙ୍କୁ ଦାୟୀ କରନ୍ତି, ମୁଁ ତମଠାରୁ ଆଉ କିଛି ପାଉନାହିଁ, ତମର କିଛି ସମସ୍ୟା ରହିଛି। ଜୟସ୍ ନିଶ୍ଚିତ ଭାବରେ ଆଉ ପ୍ରାର୍ଥନା କରୁନାହାନ୍ତି। ତାଙ୍କର ପବିତ୍ରତା କୁଆଡ଼େ ଗଲା? ଏବେ ଆସ, ତାହେଲେ କିଛି ନ କରି ତମେ ସୁଖୀ ହେଇପାରିବ ନାହିଁ। ପ୍ରଭୁ କିଛି ନ କରିବା ପାଇଁ ତମକୁ ସୃଷ୍ଟି କରିନାହାନ୍ତି। ତମେ ଯେତେ କଠିନ କାମ କରିବ, ସେତେ ସୁଖୀ ହେଇପାରିବ। ଏବେ ଏକ ସମତା ରହିବ ଏବଂ ଆମେ କାର୍ଯ୍ୟବହୁଳ ହେବା ନାହିଁ। ଆମେ ହାଲିଆ ହେଇପାରିବାନି, କିନ୍ତୁ ପ୍ରଭୁ ତମକୁ ସୃଷ୍ଟି କରିଛନ୍ତି, ନେବାକୁ ହେବ, ଦେବାକୁ ହେବ ଏବଂ ଦେବାକୁ ହେବ। ଆମେ ଚ୍ୟାନେଲ ହେବା, କିନ୍ତୁ ବନ୍ଧ ନୁହେଁ।
ପଦାର୍ଥର ଗୋଦାମ ଘର ହେବା ନାହିଁ। ସେବା କରିବା ଆରମ୍ଭ କର। କିଛି କରିବା ପାଇଁ ପ୍ରତିଶ୍ରୁତିବଦ୍ଧ ହୁଅ। କୁହ, ହଁ, ତମେ ପ୍ରତି ସପ୍ତାହରେ ସେଠାରେ ଥିବ ଏବଂ ତାପରେ ଯାଅ। ଯଦି ତମେ ଭଲ ଅନୁଭବ କର କିମ୍ବା ନ କର, ଯଦି ବର୍ଷା ହେଉଛି ତେବେ ଯାଅ, ଯଦି ଖରା ହେଉଛି ଯାଅ, ଯଦି ତମକୁ ଭଲ ଲାଗୁଛି ଯାଅ, ଯଦି ତମକୁ ଭଲ ନ ଲାଗୁଛି ଯାଅ, ଯଦି ତମର କୌଣସି ବ୍ୟକ୍ତିଗତ ସମସ୍ୟା ଅଛି ତ ବି ଯାଅ। ମୁଁ କେବଳ ଏହି ସରଳ ସଭା ଗୁଡ଼ିକରେ ଦେଖେଇ ହେଉନି। ଯଦି ମୋର କିଛି ସମସ୍ୟା ଥାଏ, ତାହେଲେ ମୁଁ ତାକୁ ଦେଖାଏ ନାହିଁ। ଯଦି ମୁଁ ଭଲ ଅନୁଭବ କରିନଥାଏ, ଆମେନ୍। ଯଦି ମୁଁ ସେଭଳି କରୁଥାନ୍ତି, ତେବେ ମୋ ବିଷୟରେ ତମେ ଭଲ ଭାବନା ରଖନ୍ତ। ତମେ ଅଧିକ ଦାୟିତ୍ୱ ସମ୍ପନ୍ନ ହେବାର ଗୋଟେ ବାଟ ହେଲା ପ୍ରକୃତରେ ଆନ୍ତରିକ ଭାବରେ ଚିନ୍ତା କରି ଆମେ ଆମର ଭାଗିଦାର ହେବା। ହୁଏତ ତମେ କହିବ, ବେଶ ଜୟେଶ, ତମେ କାହିଁକି ମୋତେ ଅଧିକ ଦାୟିତ୍ୱବାନ କରି ଗଢ଼ି ତୋଳିବ? ମୁଁ ବିଶ୍ୱାସ କରେ ଶିକ୍ଷାଦାନ ଶବ୍ଦରେ। ଆମେ ସେହି ଲୋକଙ୍କ ଜୀବନରେ ବୁଣୁ ଯେଉଁମାନେ ଆମ ଜୀବନରେ ବୁଣନ୍ତି। ଯଦି ଆମେ ତମ ଜୀବନରେ ବୁଣୁ, କିଛି ଆଧ୍ୟାତ୍ମିକ ଏବଂ ପ୍ରକୃତର ଏକ ପରିବର୍ତ୍ତନ ଆଣିବାର ତମକୁ ସାହାଯ୍ୟ କରୁ, ତାହେଲେ ତାହା ପ୍ରକୃତ ଭଲ। ଯଦି ତମେ ଆମକୁ ମଧ୍ୟ ସାହାଯ୍ୟ କରିବା କଥା ବିଚାର କର। ଯେହେତୁ ଆମେ ମିଶି ଅଂଶୀଦାର, ପ୍ରକୃତରେ ଆମେ ପ୍ରଭୁଙ୍କ ରାଜ୍ୟ ପାଇଁ ଅନେକ କିଛି କରିବା। ତମକୁ ଏତିକି ମାତ୍ର କରିବାକୁ ପଡ଼ିବ ଯେ ଅଫିସ ଯାଇ କିଛି ଖବର ଭାଗିଦାରୀ ବିଷୟରେ ନେଇ, ଏବଂ ମୁଁ ବିଶ୍ୱାସ କରୁଛି ଯେ ତମେ ଆମ ସହ ତମର ଅଂଶୀଦାରୀ ହେବାକୁ ଆନନ୍ଦ ଉପଭୋଗ କରିବ ଏବଂ ତମେ ଦେଖିବ ଯେ ଏହା ତମ ଜୀବନରେ ଏକ ବିରାଟ ପରିବର୍ତ୍ତନ ଆଣିଦେଉଛି। ପ୍ରଭୁ ତମକୁ ଆଶୀର୍ବାଦ ଦିଅନ୍ତୁ। ଆମ ସହ ଯୋଗାଯୋଗ କର।
ଜୟସ୍ ମେୟର ମିନିଷ୍ଟ୍ରିଜରେ ଆପଣ ନିଜ ଜାଣିବା ଠାରୁ ଆମ ପାଇଁ ଅଧିକ ମହତ୍ୱପୂର୍ଣ୍ଣ। ଏହି ବିଶ୍ୱବ୍ୟାପୀ ସେବା କାର୍ଯ୍ୟକୁ ସମ୍ଭବ କରିଥିବାରୁ ଆମେ ଆମ ମିତ୍ର ଓ ଅଂଶୀଦାରମାନଙ୍କୁ ଧନ୍ୟବାଦ ଦେଉଛୁ। ଏକତ୍ର ଆମେ କ୍ଷୁଧାର୍ତ୍ତଙ୍କୁ ଖୁଆଉଛେ, ଦରିଦ୍ରଙ୍କୁ ପିନ୍ଧାଉଛେ ଏବଂ ଜାତିମାନଙ୍କୁ ସୁସମାଚାର ଉପହାର ଦେଉଛେ। ଦୟାକରି ଆଜି ଆମ ସହ ସମ୍ପର୍କ କରନ୍ତୁ କିମ୍ବା ଆମ ୱେବସାଇଟକୁ ଆସନ୍ତୁ। ଆପଣଙ୍କ ପ୍ରାର୍ଥନା ଅନୁରୋଧ ବାଣ୍ଟିବା ପାଇଁ, ଆମ ସାଧନ ବିଷୟରେ ଅଧିକ ଜାଣିବା ପାଇଁ, ଜୟସ୍ଙ୍କ ସମ୍ମିଳନୀ ସୂଚୀ ଦେଖିବା ପାଇଁ ଏବଂ ଆମ ସହ ଅଂଶୀଦାର ଭାବେ ଯୋଗଦେବା ପାଇଁ। ବିଶ୍ୱ ସାରା ଆମେ ଖ୍ରୀଷ୍ଟଙ୍କ ପ୍ରେମକୁ ବାଣ୍ଟୁଥିବା ବେଳେ